ଦର୍ଶକ ବନ୍ଧୁ ନମସ୍କାର। ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ହିଁ ନିଜେ ଉପସ୍ଥାପକ ଗୌତମ ସ୍ୱାଗତ କରୁଛେ। ଚାଲୁନ୍, ଆଜି ଗୋଟେ ମାନେ ଖୁସିର କଥା, ମୋର ନିଜସ୍ୱ ଗାଁରେ ମାନେ ନାଟକରେ କିଛି ବ୍ଲଗ୍ ବନାଇବା ଲାଗି ଆସିଛେ। ତ ନିହାତି ଗୋଟେ ମାନେ ଚିହ୍ନା ଚେହେରା, ଚିହ୍ନା ମୁହଁ କହିବା ଗଲେ ପ୍ରତାପ ନାଟକ ଲାଗି ଗୋଟେ ମାନେ ନୂତନ ହିରୋଇନ୍, ମାନେ ନୂଆ ହିରୋଇନ୍। ନିହାତି ପଚାରମା ଆଜ୍ଞାକେ ଆଉ କେନ୍ କେନ୍ ପାର୍ଟିରେ ଆଗେ କାମ କରିଛନ୍, ତ ନିହାତି ଜାଣମା। କହିବା ତ ଅତି ସୁନ୍ଦର ଦିଶଛନ୍, ମୋର ମନକେ ଛୁଇଁଗଲା। ଚାଲୁନ୍ ଆଜ୍ଞାକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ସମସ୍ତ ନମସ୍କାର, ସମସ୍ତ ଦର୍ଶକ ବନ୍ଧୁକେ ବି ମୋର ନମସ୍କାର। ମୋର୍ ନାଁ ହେଲା ଆଦି ଗୌଡ଼, ମୋର୍ ଘର ହେଲା ଛତିକୁଡ଼ା। ଆର୍ ମୁଇଁ ତ ପହିଲା କରି ଖନାତରା ବୋଲି ଗାଁନେ ରୋଲ୍ କରିଥିଲି, ତାପରେ ଡୁଙ୍ଗରିପଡ଼ା, ତାପରେ ଲୁହାବାଇଲି, ତାପରେ ବୃନ୍ଦାବାହାଲ, ଏଇଟା ଏଇଥର ଆସିଛେ ପ୍ରତାପପୁରକେ।
ଆଜ୍ଞା, ଭଲ ଅଛନ୍ ତ?
ଭଲ ଅଛି ଆଜ୍ଞା, ତମେ କେନ୍ତା ଅଛ?
ନୂଆ ଖାଇଲେ କି ନାଇଁ? ମୁଇଁ ବି ପୁରା ଭଲ ଅଛେ। ନୂଆ ଖାଇଲେ କି ନାଇଁ?
ନୂଆ ଖେଇଲୁ ଆଜ୍ଞା, ଖୁସି ବାସିନେ ନୂଆ ଖେଇଲୁ।
ଆଜ୍ଞା। ଯେନ୍କି ମାନେ ଆପଣ ତ ଅନେକ ଗାଁରେ ଭିନ୍ନ ଭିନ୍ନ ଗାଁରେ ନାଟକ କରୁଛନ୍ କହିବାକୁ ଗଲେ, ତ ଅଧିକ ମାନେ ଦର୍ଶକର ମାହୋଲ ଆଉ ଆପଣକେ ପ୍ରଶଂସା କେନ୍ ଗାଁରେ ବେଶୀ ଆସିଥିଲା?
ହଁ, ପ୍ରଶଂସା ବୋଇଲେ ତ ଆଜ୍ଞା ହେନ୍ତା ତ ସବୁଥାନେ ପ୍ରଶଂସା ମିଲୁଛି।
ଆଜ୍ଞା।
ଆରୁ ଯେତ୍କି ଜାଣିଛୁ ହେତ୍କି ଭଗବାନ ଦୟାରୁ କଲା ଦେଖଉଛୁ। ଆରୁ
ଆଜ୍ଞା, ତ ନିହାତି ସାର୍, ଆଉ ମାନେ ତ ଆପଣ କହିଲେ ଡଙ୍ଗରିପଡ଼ା, ବୃନ୍ଦାବାଲ, ପ୍ରତାପପୁର, ସେ ଷ୍ଟୋରିଟା ମାନେ ସେମ୍ କଣ୍ଡିସନ୍ ଅଛି କି ଭିନ୍ନ ଧରଣର ଅଛି?
ନାଇଁ ଆଜ୍ଞା, ସବୁ ନାଟକର ଷ୍ଟୋରିଟା ଭିନ୍ନ ଧରଣର ଏକା ଅଛି।
ଆଜ୍ଞା, ମାନେ ଅଲଗା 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 ଅଛି।
ହଇ, ଅଲଗା ଅଲଗା ଅଛି। ହଇ
ଆଜ୍ଞା, ପ୍ରତାପପୁର ଗୋଟେ ଯେନ୍ ଷ୍ଟୋରିଟା ମାନେ ଅଛି, ଇନ ଟିକେ ମାନେ ଡିଫରେଣ୍ଟ ଲାଗୁଛେ କି ମାନେ ଡିଫିକଲ୍ଟ ଲାଗୁଛେ?
ହଇ, ପ୍ରତ୍ୟେକ ନାଟନେ କଲେ ଗୋଟେ ଗୋଟେ ଷ୍ଟୋରିଟା ଡିଫିକଲ୍ଟ ଲାଗ୍ବା ନା, ତ ସେ ହିସାବେ କଳାକେ ପ୍ରଦର୍ଶନ କରବାର୍ ପଡ଼୍ସି।
ଆଜ୍ଞା।
ଆରୁ
ଆଜ୍ଞା, ତ କହିବା ଗଲେ ପ୍ରତାପରେ ବି କହିବା ଗଲେ ଯେନ୍କି ଏବେ ଲମ୍ବୁ ଆଜ୍ଞା, ନବୀନ ଆଜ୍ଞା, କହିବା ଗଲେ ବଡ଼ ବଡ଼ ମାନେ ଆର୍ଟିଷ୍ଟ ମାନେ ଅଛନ୍।
ଆର୍ଟିଷ୍ଟ ମାନେ ଅଛନ୍, ହଁ,
ଆଜ୍ଞା, ସେ ଆର୍ଟିଷ୍ଟ ମାନେ ସାଙ୍ଗେ କାମ କରି କେତେ ଖୁସି ଅଛନ୍?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ଆର୍ ଯେହେତୁ ମୁଇଁ ପ୍ରତାପପୁରକେ ଆସିକିନା ମୋତେ ଏତେ ବଡ଼ ସବୁ ଲୋକ ଭଲ ପାଇବା ଦଉଛନ୍, ସବକର ଦୟାରୁ ମୁଇଁ ଟିକେ ଇଟା ଇମ୍ପ୍ରୁଭ୍ କରିପାରୁଛେଁ, ଶିଖି ପାରୁଛେଁ।
ଆଜ୍ଞା।
ଯାହା କିଛି ବି ଗୋଟେ ପାର୍ଟି ଗଲେ ଗୋଟେ ଜିନିଷ ଶିଖବାକେ ମିଲ୍ସି, ତ ସେ ଜିନିଷ ବି ମୋତେ ଶିଖବାକେ ମିଲୁଛେ, ବହୁତ ଭଲ ଲାଗୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣ ବୃନ୍ଦାବନରେ ବି ଥିଲେ।
ହେ ବୃନ୍ଦାବନରେ ବି ଥିଲି।
ତ ସାର୍, ମୁଇଁ ଇନ ପଚାରିବି, ବୃନ୍ଦାବନ ତ କରୁଥିଲି, ସଡ଼ନ୍ କେନ୍ତା ପ୍ରତାପକେ ପଳେଇ ଆସିଲେ?
ହଇ, ସଡ଼ନ୍ ବୋଇଲେ ଆଜ୍ଞା ହେନ୍ତା ତ ଇଆଡ଼େ କହିଲେ ଇଚ୍ଛା ଲାଗଲା କି ଇଆଡ଼େ ପଲେଇ ଆସିଲି। ଆରୁ ଇଚ୍ଛା ଲାଗଲା।
ଆଜ୍ଞା, ଷ୍ଟୋରିଟା ଟିକେ ଚେଞ୍ଜ କରିବାକୁ ଇଚ୍ଛା ଲାଗଲା, ମାନେ ଏନ ଷ୍ଟୋରି ତ କଲେ ଯାହା 2, 4, 5 ବର୍ଷ।
ହଇ ହଇ ହଇ, ଗୋଟେ ବର୍ଷ କଲା ପରେ ଆର୍ ନେକ୍ସଟ ପାର୍ଟି ଗଲେ ଗୋଟେ ଆର୍ ଅଲଗା ଜିନିଷ ଶିଖବାକେ ମିଲବା ବୋଲିକିନା ଓ ଏନ୍ତା ଚେଞ୍ଜ କରବାକେ ପଡ଼୍ସି, ସେଥିର୍ଲାଗି ଆସିଲି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମାନେ ଗୋଟେ ଆର୍ଟିଷ୍ଟର ମନ ହେଉଛି ମାନେ ଷ୍ଟୋରିଟା ମାନେ ଚେଞ୍ଜ, ଏଇ ଷ୍ଟୋରିଟା ଭଲ ଆଉ ଗୋଟେ ଷ୍ଟୋରି କରିବି, ଏଇ ଭଳିଆ ଗୋଟେ ମନ ଥିସି। ସେ ଭଳିଆ ଆଜ୍ଞା ମାନେ ବୃନ୍ଦାବନ ଥିଲେ, ଆହୁରି ପ୍ରତାପପୁର ହେଲେ। ସାର୍, ଯେତେବେଳେ ଆପଣ ପ୍ରତାପପୁର ତ ଆଇଲେ, ଆଇଲା ପରେ ସାର୍ ଯେତେବେଳେ ପ୍ରଥମ ଷ୍ଟେଜ୍କେ ଯାଉଛନ୍, ସେନର ଏଣ୍ଟ୍ରି ପଦେ ଶୁଣାଇ ଦିଅନ୍।
ଆଜ୍ଞା, ଏଣ୍ଟ୍ରି ଗୀତ ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ସତେ ଫଗୁଣରେ ସହଳ ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ସତେ ଏଇ ଫଗୁଣରେ ସହଳ ଛୁଇଁ ଦେଲା ରେ, ହସିଲେ ମଧୁସୁରେ, ଗାଇଲେ ମୁକ୍ତା ଝରେ, ଆସଇ ଆନନ୍ଦରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ। ଏଇଟା ହେଲା ମୋର ଫାର୍ଷ୍ଟ ଏଣ୍ଟ୍ରି ଗୀତ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍, ମୋର ମନକେ ତ ଛୁଇଁଗଲା। ତ ଆଜ୍ଞା, ଯେ ପଚାରିବି ସାର୍, ମାନେ ଆପଣ ତ ଯେ ପ୍ରତାପପୁରରେ ମାନେ ଏଇଟା କେତେ ନମ୍ବର ଷ୍ଟେଜ୍ କଲେ?
ଧନ୍ୟବାଦ ଆଜ୍ଞା। ଏଇଟା ମୋର 3 ନମ୍ବର ଷ୍ଟେଜ୍।
3 number stage.
ହଏ,
ମାନେ 3 ନମ୍ବର ଷ୍ଟେଜ୍ରେ ମାନେ ଟିକେ ମାନେ ସହଜ ଲାଗୁଛି କି ଟିକେ ଡିଫିକଲ୍ଟ ଟିକେ ଏବେ ତକ ବି ଲାଗୁଛି? ତା
ନାଇଁ, ହେନ୍ତା ତ ଆସ୍ତେ ଆସ୍ତେ ଫ୍ରି ଲାଗ୍ବା ନା। ଆରୁ ହେ ଗୋଟେ ଦୁଇଟା ଷ୍ଟେଜ୍ ଗଲା ପରେ ଟିକେ ଫ୍ରି ଲାଗୁଛେ ନା, ଏବେ ଫ୍ରି ଲାଗୁଛେ।
ଗୋଟେ ଆର୍ଟିଷ୍ଟ ଏବେ ବି ଫ୍ରି ଲାଗୁଛେ। କହିବାକୁ ଗଲେ ଆପଣର ତ ଯେନ୍କି ଆମ ଷ୍ଟାର,
ପହିଲା କରି ଯେଡ଼େ ବଡ଼ କଳାକାର ଯେକୌଣସି ପାର୍ଟିକି ଗଲେ ଟିକେ ଟିକେ ଅଲଗା ଲାଗ୍ସି ଏକା, ସେମାନଙ୍କ ସାଙ୍ଗେ କମ୍ପ୍ରମାଇଜ୍ କଲା ପତେ ତ ହେନ୍ତା ଟିକେ ଟିକେ ଆରୁ ମିଶବା ଲାଗି।
ହଁ, ମିଶିବା ଲାଗି ତ ମିଶି ସାରିଲେ।
ହଏ ଆଜ୍ଞା।
ଆଜ୍ଞା, ତ ନିହାତି ସାର୍, ଆପଣର ମାନେ ଷ୍ଟାର କଳାହାଣ୍ଡିରେ ବି ଆପଣର ମାନେ ପ୍ରଥମ ପରଫର୍ମାନ୍ସ ଦେଖିଥିଲି ମୁଇଁ, ମୋତେ ବହୁତ ସୁନ୍ଦର ଲାଗିଥିଲା।
ଆଜ୍ଞା
ଯେତେବେଳେ କେନ୍ କରିଥିଲେ, ଆମର ବେହେରା ପାଖର ଗାଁରେ ଗୋଟେ କରିଥିଲେ, ତ ପ୍ରାୟ ଦର୍ଶକର ବି ସେନ ବି କହିବାକୁ ଗଲେ ଭ୍ୟୁ ବି ଭଲ ଯାଇଛେ, ଦେଖିଛେ ମୁଇଁ।
ଆଜ୍ଞା।
ତ ଡାଇଲଗ୍ ଦୁଇ ପଦ କହିଦିଅ,
ଡାଇଲଗ୍ ତ କେନ୍ ପାଖଟା କହିମା ଆଜ୍ଞା?
ଯେତେବେଳେ ମାନେ ହିରୋକେ ପ୍ରପୋଜ କରୁଛନ୍ ସେ ଟାଇମ୍ରେ କହିଦିଅ।
ଏ ସାଗର, ସତରେ ସାଗର, ମୁଁ ତୁମକୁ ବହୁତ ଭଲ ପାଏ, ତମେ କାହିଁକି ମୋତେ ଏମିତି ମନା କରୁଛ? ସତ କ'ଣ ତମେ ମୋତେ ଭଲ ପାଅନି? ଏ ସାଗର, ସତ କହୁଛି, ତମକୁ ମୁଁ ଏତେ ଭଲ ପାଏ ଯେ ତମେ ବିନା ବଞ୍ଚି ପାରିବିନି ସାଗର। ଏ
ବହୁତ ସୁନ୍ଦର ଲାଗିଲା ସାର୍, କହିଲେ ଆପଣଙ୍କର ଅଭିନୟଟା ବହୁତ ସୁନ୍ଦର। ତ ସାର୍, ଯେତେବେଳେ ହିରୋକେ ପ୍ରପୋଜ କରୁଛନ୍, ମାନେ ସେନର ଗୀତ ଦୁଇ ପଦ ଶୁଣେଇ ଦିଅ।
ଠିକ୍ ଅଛି ଆଜ୍ଞା। ସାଗର, ଏ ସାଗର, ତମକୁ ଦେଖିଲା ବେଳଠୁ ମୁଁ ମୋ ମନ ପ୍ରାଣକୁ ତମ ପାଖରେ ସମର୍ପଣ କରିସାରିଛି। ସାଗର, ଯେତେବେଲୁ ତୁମ ରୂପ ଦେଖିଛି, ଯେତେବେଲୁ ତୁମ ରୂପ ଦେଖିଛି, ସେଇ ବେଲୁ ତୁମ ଲାଗି ଝୁରି ମରୁଛି, ସେଇ ବେଲୁ ତୁମ ଲାଗି ଝୁରି ମରୁଛି। ଯେତେବେଲୁ ତୁମ ରୂପ ଦେଖିଛି, ଯେତେବେଲୁ ତୁମ ରୂପ ଦେଖିଛି, ସେଇ ବେଲୁ ତୁମ ଲାଗି ଝୁରି ମରୁଛି, ସେଇ ବେଲୁ ତୁମ ଲାଗି ଝୁରି ମରୁଛି। ଏ ସାଗର ହୃଦୟ ମୁହିଁ ଦେଲି ଜାଗା, ମୋ ପ୍ରେମ ତୁମ ପାଇଁ ହେବ ଗଙ୍ଗା। ତୁମେ ଆରମ୍ଭ, ତୁମେ ହେବ ଶେଷ, ମୋ କଥାକୁ କର ହେ ବିଶ୍ୱାସ। ନିରାଶା କରନା, ଆଶାକୁ ଭାଙ୍ଗନା, ଆଶାକୁ ଭାଙ୍ଗିଲେ ମନ ହେବ ଊଣା। ଯୁବା ଯୌବନ ସାଇତି ରଖିଛି, ଯୁବା ଯୌବନ ସାଇତି ରଖିଛି, କେବେ ଆସିବ ବୋଲି ମୋ ପରାଣ ସାଥୀ, କେବେ ଆସିବ ବୋଲି ମୋ ପରାଣ ସାଥୀ। ଏଇଟା ଆମର ପ୍ରପୋଜ ଗୀତ ଆଜ୍ଞା।
ବହୁତ ସୁନ୍ଦର ଲାଗଲା ସାର୍। ଆପଣ ସବୁ ମାନେ କିଛି ମାନେ ମୋର ବ୍ଲଗ୍ ମାଧ୍ୟମରେ ହେଲେ ନିହାତି ଦର୍ଶକ ବନ୍ଧୁ ମାନେ କଥା ହେଲେ ତ ଆହୁରି ମାନେ ମୋର ଇଚ୍ଛା ଅଛି ଆହୁରି ବି ଗୀତ ଶୁଣିବା ଲାଗି, କିନ୍ତୁ ଆର ପାଇଁ ସମୟ କମ୍ ଅଛେ ଆଜ୍ଞା। ନାଟ ଚାଲିছে, ଆରୁ କିଛି ଆମକେ ମତାମତ ଦେଲେ ବା ଗୀତ ବି ଶୁଣାଲେ। ଠିକ୍ ଅଛି ସାର୍, ଆପଣ କିଛି ବହୁମୂଲ୍ୟ ମତାମତ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।
आपको भी ଧନ୍ୟବାଦ ସାର୍। ଆପଣ ଆସିଲା ପରେ ଯେତେ ଦର୍ଶକ ସବୁ ଜାଣିପାରିବେ। ଠିକ୍ ଅଛି, ମୋ ଷ୍ଟେଜ୍କି ଯିବାର ସମୟ ହେଲା।
ଆଜ୍ଞା, thank you.